ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାହାଚେ ମୀନ, ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକାନୟନ, ମାଳିକା ବଚନ ନ ହୋଇବ ଆନ।
बोलिए महापुरुष अच्युतानंद जी की ହେ ଶୁଦ୍ଧିଜନେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯଦି ମହାବାତ୍ୟା ହୁଏ, ଯାହାକୁ ମହାପୁରୁଷ କହିଥିଲେ ଭବିଷ୍ୟତ ବାଣୀରେ, ଇଏ କଳ୍କୀଲୀଳା ଏବେଠାରୁ ଆରମ୍ଭ ହେଉଛି।
ଜୟ।
2013 ମସିହା ଅକ୍ଟୋବର 6 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ ଏ 13 ଦିନିଆ ପକ୍ଷ, ଏଇଠୁ କଳ୍କୀଲୀଳା ଆରମ୍ଭ। ତେଣୁ ଏ କଳ୍କୀଲୀଳାରେ ଆଗକୁ ସବୁ କ'ଣ ଘଟିବ, ମହାପୁରୁଷ ଶ୍ରୀମନ୍ଦିରରେ ଘଟିବାକୁ ଥିବା ଘଟଣାବଳୀ ମଧ୍ୟ କହିଛନ୍ତି। କେଡ଼େ ବଡ଼ ଦେଉଳରେ ଭୋଗର ହୋଇବା ଏକବିଂଶ ଦିନ ଯାଏ, ସୁଆର ମାନଙ୍କୁ ବାଡ଼ି ଘୋଟି ଯିବ ଛାଞ୍ଚୁଣି ବ୍ୟାଧି ପରାଏ, ଛାଞ୍ଚୁଣି ବ୍ୟାଧି
ପରାଏ ସୁଜନେ, ଛାଞ୍ଚୁଣି ବ୍ୟାଧି ପରାଏ,
ଛାଞ୍ଚୁଣି ବ୍ୟାଧି ପରାଏ ସୁଜନେ,
ଛାଞ୍ଚୁଣି ବ୍ୟାଧି ପରାଏ।
କହିଲେ ବାବୁରେ, ହେ ସୁଧିଜନେ, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ବାବୁ ରାମଚନ୍ଦ୍ରରେ ବଡ଼ ଦେଉଳରେ ଭୋଗ ନ ହୋଇବ ଏକବିଂଶ ଦିନ ଯାଏ। ଏଇ ସମୟ ଠାରୁ ଆଗକୁ ଆପଣ ଦେଖିବେ ବଡ଼ ଦେଉଳରେ 21 ଦିନ ଆଗକୁ ଭୋଗ ହେବନି, ନୀତି ବନ୍ଦ ହେବ ଜାଣ। ତେଣୁ ଯଦି ନୀତି ବନ୍ଦ ହୁଏ, ମହାପୁରୁଷ ଅଚ୍ୟୁତାନନ୍ଦ ଲେଖୁଛନ୍ତି, ସୁଆରମାନଙ୍କୁ ବାଡ଼ି ଘୋଟିଯିବ ଛାଞ୍ଚୁଣି ବ୍ୟାଧି ପରାଏ, ହଇଜା ସବୁ ବ୍ୟାପିଯିବ। ତେଣୁ ହେ ସଧିଜାନି, 500 ବର୍ଷ ତଳେ କହିଥିଲେ, ଆଗକୁ ଏ ଘଟଣା ଘଟିବ, ଅପେକ୍ଷା କରି ରୁହନ୍ତୁ ଦେଖିବି। ଆଉ ବିଦେଶୀ ବଡ଼ ଦେଉଳେ ପଶିବେ ରାକ୍ଷସ ବଳତକାରେ
ଯାଇ ଫୁଲ ଲୋ,
ବିଶ୍ୱକୂଟକୁ କେ ପାରେ
ଯାଇ ଫୁଲ ଲୋ,
ବିଶ୍ୱକୂଟକୁ କେ ପାରେ
ଯାଇ ଫୁଲ ଲୋ,
ବିଶ୍ୱକୂଟକୁ କେ ପାରେ
ଯାଇ ଫୁଲ ଲୋ।
କହିଲେ ବାବୁରେ, ବିଦେଶୀ ବଡ଼ ଦେଉଳେ ପଶିବେ ରାକ୍ଷସ ବଳତକାରେ। ଆଗକୁ ବଡ଼ ଦେଉଳରେ ବିଦେଶୀ ପଶିବେ। 500 ବର୍ଷ ତଳେ ମହାପୁରୁଷ କହିଛନ୍ତି, ଆପଣ ଦେଖିବେ ଏ ସୂର୍ଯ୍ୟନେ ଆଗକୁ ଏ ଘଟଣା ଘଟିବ। ଗ୍ରନ୍ଥ କୋଉ ଗ୍ରନ୍ଥରେ କହିଲେ ନା କାଳ ନିର୍ଘଣ୍ଟନ। ମହାପୁରୁଷ ଅଚ୍ୟୁତାନନ୍ଦ ଗ୍ରନ୍ଥ ନାଁ ହେଲା କାଳ ନିର୍ଘଣ୍ଟନ। ଆମେ କହୁନୁ, ମାଳିକା ଆମର ବାଣୀ ନୁହେଁ, ମହାପୁରୁଷ ଅଚ୍ୟୁତଙ୍କର ବାଣୀ। କାଳ ନିର୍ଘଣ୍ଟନ ଗ୍ରନ୍ଥରେ ମହାପୁରୁଷ କହିଲେ, ରାମଚନ୍ଦ୍ରରେ ଦେଖିବୁ ଏ ଘଟଣା ଭଳି ଆଗକୁ ବିଦେଶୀ ବଡ଼ ଦେଉଳରେ ପଶିବି, ଆଉ ପଶିବେ ରାକ୍ଷସ ବଳତକାରେ, ବଳତକା ଜବରଦସ୍ତ ପଶିବେ, ଅଟକେଇ ପାରିବେନି କେହି। କହିଲେ ଯେ ବଡ଼ ଦେଉଳ ଭିତରେ ଭୀଷଣ ଯୁଦ୍ଧ ଯେ ହେବ ସେଠାରେ
ଯାଇ ଫୁଲ ଲୋ,
ଚକ୍ରକୂଟ ସେଠାବରେ
ଯାଇ ଫୁଲ ଲୋ,
ଚକ୍ରକୂଟ ସେଠାବରେ
ଯାଇ ଫୁଲ ଲୋ,
ଚକ୍ରକୂଟ ସେଠାବରେ
ଯାଇ ଫୁଲ ଲୋ।
ହେ ଜ୍ଞାନୀ ଗୁଣୀମଣ୍ଡଳୀ, ହେ ସୁଧୀଜନେ, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ ବାବୁ ରାମଚନ୍ଦ୍ରରେ ଯେ ବିଦେଶୀ ତ ବଡ଼ ଦେଉଳରେ ବସିବେ, କିନ୍ତୁ ବଡ଼ ଦେଉଳ ଭିତରେ ହାଣ ଗୋଳ ହେବ ସେଇଠାବରେ। ଆପଣ ଦେଖିବେ ଆଗକୁ ବଡ଼ ଦେଉଳ ଭିତରେ ପ୍ରବଳ ଯୁଦ୍ଧ ଲାଗିବ, ହାଣଗୋଳ ଅତୀତରେ ମଧ୍ୟ ଘଟିନି, ଯାହାକୁ ମହାପୁରୁଷ କହିଥିଲେ ରକ୍ତ ଛିଟା ପଡ଼ିବ ଯେ ରତ୍ନ ସିଂହାସନେ,
ରକ୍ତ ଛିଟା ପଡ଼ିବ ଯେ ରତ୍ନ ସିଂହାସନେ,
ଏହି ଘଟଣା ଘଟିବ ମନେ ରଖ ଦିନେ, ଏହି ଘଟଣା ଘଟିବ
ମନେ ରଖ ଦିନେ, ଏହି ଘଟଣା ଘଟିବ ମନେ ରଖ ଦିନେ।
ରକ୍ତ ଛିଟା ପଡ଼ିବା କଥା ଏ ଅତୀତରେ ଘଟଣା ଘଟିଯାଇଛି, ରକ୍ତ ଛିଟା ପଡ଼ିଛି, ଆଉ ଆଗକୁ ବାରମ୍ବାର ଘଟିବ ଏ ଘଟଣା ପଡ଼ି।
ଆହୁରି ମହାପୁରୁଷ କହୁଛନ୍ତି, କହିଲେ ସେତିକି ନୁହେଁ, ଆଉ କ'ଣ ହବ ନା ଷଡ଼ ବର୍ଷ ଯାତ୍ରା ଯେନ ହିବ ନନ୍ଦୀ ଘୋଷା। ଷଡ଼ ବର୍ଷ
ଯାତ୍ରା ଯେନ ହିବ ନନ୍ଦୀ ଘୋଷା।
9 ବର୍ଷ ପୃଥ୍ୱୀ ଦେବୀ ହୋଇବେ ମୌନା। 9 ବର୍ଷ ପୃଥ୍ୱୀ ଦେବୀ
ହୋଇବେ ମୌନା। 9 ବର୍ଷ ପୃଥ୍ୱୀ ଦେବୀ ହୋଇବେ ମୌନା।
ଆଗକୁ ଘଟଣାବଳୀ ଏବେଠାରୁ ଆରମ୍ଭ ଆପଣ ଗଣନ୍ତୁ। ମହାପୁରୁଷ କହିଲେ କେତେବେଳେ ହେବ ତାର ସମୟ ମଧ୍ୟ ଅଛି, ଆମେ କହିବୁ ଆପଣଙ୍କୁ। ଇଏ କେବେ ଘଟଣା ଘଟିବ ଆମେ ତାର ଅଙ୍କ ଆକାରରେ ଆପଣଙ୍କୁ ବୁଝେଇଦେବୁ। ତେଣୁ ମହାପୁରୁଷ କହୁଛନ୍ତି, ବାବୁରେ ଷଡ଼ ବର୍ଷ ଯାତ୍ରା ଯେ ନହିବ ନନ୍ଦୀ ଘୋଷ, ପ୍ରଭୁ ତ ରହିବେନି ଆଉ ଯାତ୍ରା କେମିତି ହେବ? ଏ ସୁଧି ଜାନି ଯଦି ମହାପୁରୁଷ ଲେଖିଛନ୍ତି, କହିଲେ ବାବୁରେ ଷଡ଼ ବର୍ଷ ଯଦି ଯାତ୍ରା ହେବ ନାହିଁ, ଷଡ଼ ବର୍ଷ ଯାତ୍ରା ଯେ ନହିବ ନନ୍ଦୀ ଘୋଷ, ପ୍ରଭୁ ନ ରହିଲେ ସିନା ଯାତ୍ରା ହେବ, ପ୍ରଭୁ ନଥିବେ। 22 ପାବଚ ଯଦି ରତ୍ନ ସିଂହାସନକୁ ସମୁଦ୍ର ଜଳ ଛୁଇଁବ, ତାହେଲେ ପ୍ରଭୁ ନଥିବେ, ତାହେଲେ ଯାତ୍ରା କେମିତି ହେବ? 9 ବର୍ଷ ପୃଥ୍ୱୀ ଦେବୀ ହୋଇବେ ମୌନ। ଆଉ 7 ଦିନ ଅନ୍ଧକାର ନୀଳାଚଳ ହେବ।
7 ଦିନ ଅନ୍ଧକାର ନୀଳାଚଳ ହେବ।
ସିଂହ ଦ୍ୱାର ତୋର ଗୋଟି ଆଉ ନ ଖୋଲିବ।
ସିଂହ ଦ୍ୱାର ତୋର ଗୋଟି ଆଉ ନ ଖୋଲିବ। ସିଂହ ଦ୍ୱାର ତୋର ଗୋଟି ଆଉ ନ ଖୋଲିବ।
ହେ ଶୁଦ୍ଧିଜନେ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କହୁଛନ୍ତି ବାବୁରେ 7 ଦିନ ଅନ୍ଧକାର ନୀଳାଚଳ ହେବ, ସିଂହଦ୍ୱାର ତୋର ଗୋଟି ଆଉ ନ ଖୋଲିବ। ନୀଳାଚଳ 7 ଦିନ ଅନ୍ଧାର ଆଗକୁ ବାକି ଅଛି ହବ, ସିଂହଦ୍ୱାର ତୋର ଗୋଟି ଆଉ ନ ଖୋଲିବ, ଆଉ ସିଂହଦ୍ୱାର 7 ଦିନ ପାଇଁ ଖୋଲିବ। ଏ ଘଟଣା ଆଗକୁ ଘଟିବ କେତେବେଳେ ନା 7 ସତା 6 ମେଳରେ ନିଶ୍ଚୟ ହୋଇବ ରେ ବାବୁ ଜାଣ। ପାମର ହାଡ଼ିଆ ଦାସର କାମନା ପୂରିବ ଏହା ପ୍ରମାଣ। ପୂରିବ ଏହା
ପ୍ରମାଣ ହେ ସୁଜନେ, ପୂରିବ ଏହା ପ୍ରମାଣ।
ପୂରିବ ଏହା ପ୍ରମାଣ ହେ ସୁଜନେ, ପୂରିବ ଏହା
ପ୍ରମାଣ।
ଏ ଜ୍ଞାନୀ ଗୁଣୀମଣ୍ଡଳୀ, ହେ ସୁଧି ଜାନି, ମହାପୁରୁଷ କହୁଛନ୍ତି ଏ ଘଟଣାବଳୀ କେତେବେଳେ କେତେବେଳେ ହେବ ନା 7 ସତା 6 ମେଳରେ ନିଶ୍ଚୟ ଠିକ ହୋଇବ। 7 ସତା କେତେ ଅଙ୍କ ଗଣନା ମହାପୁରୁଷ କହିଲେ ବାବୁରେ ଗୁପ୍ତ ଭାବେ ଲୀଳା ହୋଇବ ପ୍ରକାଶ, ଭକତ ଜାଣିବେ ତହିଁ।
ବଉଳ ଭକତ ଜାଣିବେ ତହିଁ।
ଅଜ୍ଞାନୀ ମାନେ ଯେ ଭେଦ ନ ପାଇବେ ତୋତେ ମୁଁ ଦେଲି ବତାଇ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏ ଶୁଦ୍ଧି ଜାନେ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ବାବୁରେ ଗୁପ୍ତ ଭାବେ ଲୀଳା ହୋଇବ ପ୍ରକାଶ, ଭକତ ଜାଣିବେ ତହିଁ। ନା ଚକଡ଼ା ମଡ଼ାଣ ଇଏ ମୋର ଗ୍ରନ୍ଥ, ଇଏ ବହୁତ ଗୁପ୍ତ କଥା, ଭକ୍ତମାନେ ଆକୁ ଜାଣିପାରିବେ ଘଟଣାବଳୀ, ମୂର୍ଖ ଆଗରେ ପ୍ରକାଶ କଲେ ଉପନିନ୍ଦା କେବଳ ହେବ। ଯାହାକୁ ମହାପୁରୁଷ କହିଛନ୍ତି ଯେ ତରକ ତେରୁ ଆଗେ ନ କହିବୁ, କହିଲେ ସାପ ପାଇବୁ।
ବଉଳ ଲୋ କହିଲେ ସାପ ପାଇବୁ।
ଉତ୍ତମ ଭୂମିରେ ବିହନ ବୁଣିଲେ ସୁଖେଣ ସିନା ଦାଇବୁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ହେ ସୁଧୀଜନେ, ଯଦି ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ସମୁଦ୍ର ମାଡ଼ି ଆସିବ, ଯାହାକି ପ୍ରଭୁ ଷଡ଼ବର୍ଷ ଯାତ୍ରା ହେବ ନାହିଁ ନନ୍ଦିଘୋଷ ରଥଯାତ୍ରା, ଆଉ ଇଏ କେତେବେଳେ ହେବ ନା 7 ସତା 6 ମେଳରେ ନିଶ୍ଚୟ ହୋଇବ ଠିକ। ଏ ଘଟଣାବଳୀ, ଏ ଅଙ୍କ ଗଣନା ସମସ୍ତେ ଜାଣିପାରିବେ ନାହିଁ କେତେବେଳେ ପାଣି ଆସିବ, କେତେବେଳେ ରତ୍ନ ସିଂହାସନ ସମୁଦ୍ର ଜଳ ଛୁଇଁବ, କେତେବେଳେ 7 ଦିନ ଅନ୍ଧାର ନୀଳାଚଳ ହେବ, ଇଏ କଥା କ'ଣ ସମସ୍ତେ ଜାଣିପାରିବେ? ମହାପୁରୁଷ କହିଲେ ନାହିଁ, 7 ସତା 6 ମେଳେ 7 ସତା 49, 6 ମିଶିଗଲେ ହେବ କେତେ? 55 ଅଙ୍କ। ଇଏ ଘଟଣା ଯେଉଁ ସମୟରେ ରତ୍ନ ସିଂହାସନ ସମୁଦ୍ର ଜଳ ଛୁଇଁବ। ଆହୁରି ମହାପୁରୁଷ କହିଲେ ସେ କାଳରେ ମୀନ ଖେଳିବ ଶ୍ରୀକ୍ଷେତ୍ରେ 22 ପାବଛେ ଯାଇ।
ବଉଳଲ 22 ପାବଛେ ଯାଇ।
ପାହାଡ଼ ପ୍ରମାଣ ସାଗର ଆସିବ, ନର ନ ରହିବେ କେହି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହେ ସୁଧୀଜନେ, ବର୍ତ୍ତମାନ ଯେଉଁ ସମୁଦ୍ର ମାଡ଼ି ଆସୁଛି, ସମୁଦ୍ର ଯେଉଁ ମାଡ଼ି ଆସୁଛି, କିନ୍ତୁ ମହାପୁରୁଷ କହୁଛନ୍ତି ସେ କାଳରେ ମୀନ ଖେଳିବ ଶ୍ରୀକ୍ଷେତ୍ରେ 22 ପାବଛେ ଯାଇ। ମାନେ ହେ ସୁଧୀଜନେ, ଭୁବନେଶ୍ୱର ଖଣ୍ଡଗିରି ଦେଖିଯିବ ସମୁଦ୍ର, ଅର୍ଥାତ୍ ଖଣ୍ଡଗିରି ପର୍ଯ୍ୟନ୍ତ ଆସିବ। ତେଣୁ ମହାପୁରୁଷ ଖାଲି ସେତିକି କହୁନାହାନ୍ତି ଯେ ପର୍ବତ ପରାଏ ସେ ସାଗର ରାଜା ଲହଡ଼ି ଘେନି ଆସିବ, ଲହଡ଼ି ଘେନିକି ଆସିବ। ଚକ୍ରବନ୍ଧେ ଜାଣ ପ୍ରଳୟ ହୋଇବ, ସମୁଦ୍ର ମାଡ଼ି ଆସିବ।
ବଉଳଲ ସମୁଦ୍ର ମାଡ଼ି ଆସିବ।
ଛତିଆରେ ପ୍ରଭୁ ଲୀଳା ଆରମ୍ଭିବେ, ନଥିବେ ମ୍ଲେଚ୍ଛ ମାନବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଚକ୍ରବନ୍ଧେ ଜାଣ ପ୍ରଳୟ ହୋଇବ, ସମୁଦ୍ର ମାଡ଼ି ଆସିବ। ସମୁଦ୍ର ମାଡ଼ି ଆସିବା କଥା ସେ ସୁଧୀଜନେ କେବଳ ଅଚ୍ୟୁତାନନ୍ଦ ଭବିଷ୍ୟତବାଣୀରେ କ'ଣ ଆମେ ପାଇଛେ ନା, ହାଡ଼ିଦାସ ମଧ୍ୟ କହିଛନ୍ତି। ଶିଶୁ ଅନନ୍ତ ଦେଖନ୍ତୁ ପଟ୍ଟାମଡ଼ାନରେ କହିଲେ, ଯାହାକୁ ହାଡ଼ିଦାସ କହିଥିଲେ, ଅଚ୍ୟୁତାନନ୍ଦ ଶିବକଳ୍ପ ନିର୍ଘଣ୍ଟରେ କହିଛନ୍ତି। ଶିଶୁ ଅନନ୍ଦଙ୍କର ଇଏ ପଟ୍ଟାମଡ଼ାନ, ଆମେ ଯେଉଁ କହୁଛୁ ଇଏ ଶିଶୁ ଅନନ୍ଦଙ୍କର ପଟ୍ଟାମଡ଼ାନ। ତେଣୁ ଶିଶୁ ଅନନ୍ତ ପଟ୍ଟାମଡ଼ାନରେ ମଧ୍ୟ କହିଛନ୍ତି। ସମସ୍ତ ପଞ୍ଚସଖା ମାନେ ଭବିଷ୍ୟତବାଣୀରେ କହିଛନ୍ତି ସମୁଦ୍ର ମାଡ଼ି ଆସିବା କଥା। ବାରମ୍ବାର ସମୁଦ୍ର ମାଡ଼ି ଆସିବ, ଖଣ୍ଡଗିରି ପର୍ଯ୍ୟନ୍ତ ଆସିବ, ଆଉ ଛତିଆ ବଟରେ ପ୍ରଭୁ ବିରାଜମାନ ସେ ସମୟରେ କରିବେ। କାହିଁକି? ରତ୍ନ ସିଂହାସନକୁ ଯଦି ସମୁଦ୍ର ଜଳ ଛୁଇଁବ, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଶିବକଳ୍ପ ନିର୍ଘଣ୍ଟରେ କହିଲେ କେତେବେଳେ, ରବି ସୋମ ନେଇ ବିନ୍ଦୁରେ ବସାଅ, ଅର୍ଦ୍ଧେ ରଖ ନବଗ୍ରହ।
ବଉଳଲ ଅର୍ଦ୍ଧେ ରଖ ନବଗ୍ରହ।
ତାରକ ଦଣ୍ଡକ କୁଣ୍ଡଳୀ ମଧ୍ୟରେ ପଞ୍ଚଭୂତ ଖଞ୍ଜି ଦିଅ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବାବୁରେ, କ'ଣ ଏହାର ଅର୍ଥ ନା, ମହାପୁରୁଷ କହୁଛନ୍ତି ରବି ସୋମ ନେଇ ବିନ୍ଦୁରେ ବସାଅ, ଅର୍ଦ୍ଧେ ରଖ ନବଗ୍ରହ, ତାରକ ଦଣ୍ଡକ କୁଣ୍ଡଳୀ ମଧ୍ୟରେ ପଞ୍ଚଭୂତ ଖଞ୍ଜି ଦିଅ, ଆଉ ତପନ ନାମରେ ତର୍ପଣ କରିବୁ ଉର୍ଦ୍ଧେ ସପ୍ତର୍ଷି ମଣ୍ଡଳ।
ବଉଳଲ ଉର୍ଦ୍ଧେ ସପ୍ତର୍ଷି ମଣ୍ଡଳ।
ତ୍ରୟ ତତ୍ତ୍ୱ ବାମେ ଚାରି ଶୂନ୍ୟ ଥିଲେ ସମୁଦ୍ର ଲଙ୍ଘିବ କୂଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବାବୁରେ, ଏ ଘଟଣାବଳୀ ଅର୍ଥାତ୍ ତ୍ରୟ ତତ୍ତ୍ୱ ବାମେ ଚାରି ଶୂନ୍ୟ ଥିଲେ ସମୁଦ୍ର ଲଙ୍ଘିବ କୂଳ, ଏ ଅଙ୍କ ଅନୁସାରେ ଯେଉଁ ମସିହା ସେଇ ସମୟରେ ସମୁଦ୍ର କୂଳ ଲଙ୍ଘନ କରିବ। ତେଣୁ କଳ୍କୀଲୀଳା ଆରମ୍ଭ ହେଲା ମହାବାତ୍ୟା ଆକାରରେ। ଦେଖନ୍ତୁ ସମୁଦ୍ର କୋଉଭଳିଆ ଆସୁଛି। ତେଣୁ ଆହୁରି ମହାପୁରୁଷ କହିଲେ ଦିବ୍ୟ ସିଂହ ନୃପ, ଦିବ୍ୟ ସିଂହ ଦେବ ନୃପତି ଯେ ଥିବ ତାର ଶାସନ ନଥିବ।
ବଉଳଲ ତାର ଶାସନ ନଥିବ।
ଛତିଆରେ ପ୍ରଭୁ ଲୀଳା ଆରମ୍ଭିବେ, ନଥିବେ ମ୍ଲେଚ୍ଛ ମାନବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ବାବୁରେ, ଏ ସମୟରେ ଘଟଣାବଳୀ ମହାପୁରୁଷ ଦେଖାଉଛନ୍ତି ସମୁଦ୍ର ଆସିବା କଥା। ସମୁଦ୍ର ଆସିବା ସମୟରେ କ'ଣ ଲକ୍ଷଣ ସବୁ ଦେଖିବ, କ'ଣ ସାମାଜିକ ପରିସ୍ଥିତି ଥିବ, ସେ ସମୟରେ ଶ୍ରୀକ୍ଷେତ୍ର ପରିସ୍ଥିତି କ'ଣ ଥିବ। ମହାପୁରୁଷ କହିଲେ ବାବୁରେ, ଦିବ୍ୟ ସିଂହ ଦେବ ନୃପତି ଯେ ଥିବ ତାର ଶାସନ ନଥିବ। ଦିବ୍ୟ ସିଂହ ଦେବ ସିନା ରାଜା ଥିବେ, କିନ୍ତୁ ତା ଶାସନ ନଥିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ ଭବିଷ୍ୟତବାଣୀରେ କହିଛନ୍ତି। ଏଠାରେ ମଧ୍ୟ ପୁଣି ଆହୁରି ଚକଡ଼ା ଲଗାଣ ଗ୍ରନ୍ଥ, ଯାହାକୁ ମହାପୁରୁଷ କହିଛନ୍ତି ପଟାମଡ଼ାନରେ ଶିଶୁ ଅନନ୍ତ, ସେଇ କଥାକୁ ଚକଡ଼ା ଲଗାଣରେ ଅଚ୍ୟୁତାନନ୍ଦ କହୁଛନ୍ତି କି ଦେଉଳରେ ଚୂନା ଚଢ଼ିବ ଚକ୍ରବକ୍ର ହୋଇବା, ମାହାଳିଆ ହୋଇ ରାଉତ ଅଙ୍କ କଟାଉଥିବା, ଅଙ୍କ କଟାଉଥିବା ହେ
ସୁଜନେ, ଅଙ୍କ କଟାଉଥିବା,
ଅଙ୍କ କଟାଉଥିବା ହେ
ସୁଜନେ, ଅଙ୍କ କଟାଉଥିବା।
ଦେଉଳରେ ଚୂନ ଚଢ଼ିବ, ଚକ୍ର ବକ୍ର ହେବ। ଚୂନ ଚଢ଼ୁଛି ବର୍ତ୍ତମାନ ଦେଖନ୍ତୁ, ଦେଉଳରେ ଚୂନ ଚଢ଼ିବ, ଚକ୍ର ବକ୍ର ହୋଇବ, ମାହାଳିଆ ହୋଇ ରାଉତ ଅଙ୍କ କଟାଉଥିବ। ଗଜପତି ରାଜାଙ୍କୁ ଦର୍ଶେଇଲେ ଅଚ୍ୟୁତାନନ୍ଦ ଚକଡ଼ା ଲଗାଣ ଗ୍ରନ୍ଥରେ। ଏ ସୁଧୀଜନ ଦେଖନ୍ତୁ ମାଳିକା ବିଚାର, ପ୍ରାର୍ଥନା ଚ୍ୟାନେଲ ମାଳିକା ବିଚାର ଶୁଣନ୍ତୁ। ମାହାଳିଆ ହୋଇ ରାଉତ ଅଙ୍କ କଟାଉଥିବ, ଅର୍ଥାତ୍ ରାଜା କେବଳ ତା ଅଙ୍କ କଟାଉଛନ୍ତି ନା, ଆଉ କ'ଣ ରାଜା ଶାସନ ଅଛି ନା? ରାଜା ଶାସନ ନାହିଁ, ଗଜପତି ରାଜାଙ୍କର ଶାସନ ନାହିଁ। କେବଳ ମାହାଳିଆ କି କେବଳ ଅଙ୍କ କଟାଉଛନ୍ତି, 52 ଅଙ୍କ, 53 ଅଙ୍କ, 54 ଅଙ୍କ, ଏମିତି ସବୁ କଟେଇ ଚାଲିଛନ୍ତି ନା ଆଉ, କିନ୍ତୁ ତାର ଶାସନ ନାହିଁ। ଆଉ ସେକାଳେ ଉତ୍କଳ ରାଜ୍ୟରେ ପଡ଼ିଯିବ ଚହଳ, ବାରମ୍ବାର ହୋଇ ଖସିବ ଦେଉଳ ଚୂନ ଧାର, ଦେଉଳ ଚୂନ ଧାର ହେ
ସୁଜନେ, ଦେଉଳ ଚୂନ ଧାର,
ଦେଉଳ ଚୂନ ଧାର ହେ
ସୁଜନେ, ଦେଉଳ ଚୂନ ଧାର।
ହେ ଜ୍ଞାନୀ ଗୁଣୀମଣ୍ଡଳୀ, ହେ ସୁଧୀଜନେ, ମହାପୁରୁଷ ଯଦି କହିଛନ୍ତି ମାହାଳିଆ ହୋଇ ରାଉତ ଅଙ୍କ କଟାଉଥିବ, ଯାହାକୁ ଚକଡ଼ା ଲଗାଣ ଗ୍ରନ୍ଥରେ ପଟ୍ଟାମଡ଼ାଣରେ ସେଇ କଥାକୁ ଶିଶୁ ଅନନ୍ତ କହିଲେ ଶିଷ୍ୟ ବାରଙ୍ଗ ଆଗରେ, ବାବୁରେ ଯେ ଚକ୍ରବନ୍ଧେ ଜାଣ ଛତିଆ ବଟରେ ବିଜୟ ହୋଇବେ ଦାରୁ ବ୍ରହ୍ମ ନାରାୟଣ, ମୀନ ଖେଳୁଥିବ 22 ପାବଚେ ଧର୍ମ ଧ୍ୱଜାକୁ ଚାହିଁଣ। ଆହୁରି ମହାପୁରୁଷ କହିଛନ୍ତି ଯେ ରାଜା କେବଳ କ'ଣ କରିବେ ନା ଅଙ୍କ କଟାଉଥିବେ, ଅଙ୍କ କଟଉଥିବେ। ଦିବ୍ୟ ସିଂହ ଦେବ ରାଜୁତି ଯେ ଥିବ ତାର ଶାସନ ନଥିବ, ତା ଶାସନ ନଥିବେ, ଛତିଆ ବଟରେ ପ୍ରଭୁ ବିଜୟ କରିବେ। ଆହୁରି ମହାପୁରୁଷ ଭବିଷ୍ୟତ ବାଣୀରେ କହୁଛନ୍ତି ପଟ୍ଟାମଡ଼ାଣରେ ଯେ ଶ୍ରୀଚମ୍ପାପୁରର ବଳିଆ ମହାନ୍ତି ସକଟେ ନେବ ବୁହାଇ, ସାକ୍ଷୀ ଗୋପାଳରେ ଦାରୁ ବ୍ରହ୍ମ ହରି 3 ମାସ ଯିବେ ରହି, 3 ମାସ ଯିବେ
ରହି ହେ ସୁଜନେ, 3 ମାସେ ଯିବେ ରହି,
3 ମାସେ ଯିବେ ରହି ହେ ସୁଜନେ, 3 ମାସେ
ଯିବେ ରହି।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ହେ ସୁଧୀଜନେ, ମହାପୁରୁଷ କହୁଛନ୍ତି, କହିଲେ ବାବୁରେ ଶ୍ରୀଚମ୍ପାପୁରର ବଳିଆ ମହାନ୍ତି ସକଟେ ନେବ ବୁହାଇ। କାହାକୁ? ଯଦି ବଡ଼ଦେଉଳ ପ୍ରଭୁ ଛାଡ଼ିବେ, ରତ୍ନ ସିଂହାସନକୁ ସମୁଦ୍ର ଜଳ ଆଗକୁ ଛୁଇଁବ, ଆଉ ଯଦି ସମୁଦ୍ର ଜଳ ଛୁଏଁ ତାହେଲେ ପ୍ରଭୁ ବଡ଼ଦେଉଳ ଛାଡ଼ିବେ। ଛାଡ଼ିଲେ କ'ଣ ହେବ ନା ଶ୍ରୀଚମ୍ପାପୁରର ବଳିଆ ମହାନ୍ତି ସକଟେ ନେବ ବୁହାଇ, ଶଗଡ଼ରେ ବଳିଆ ମହାନ୍ତି ବୁହେଇକି ନେବ ଦାରୁ ବ୍ରହ୍ମକୁ। ଆଉ ସାକ୍ଷୀ ଗୋପାଳରେ ଦାରୁ ବ୍ରହ୍ମ ହରି 3 ମାସ ଯିବେ ରହି। ସାକ୍ଷୀ ଗୋପାଳରେ 3 ମାସ ଦାରୁବ୍ରହ୍ମ ସେଠାରେ ମଧ୍ୟ ରହିବେ। ଏ କଥା ମାଳିକାରେ ପଟ୍ଟା ମଡ଼ାଣ ଗ୍ରନ୍ଥରେ ଶିଶୁ ଅନନ୍ତ ଶିଷ୍ୟ ବାରଙ୍ଗ ଆଗରେ କହିଛନ୍ତି, ଆମର ବାଣୀ ନୁହଁ, ଆଗକୁ ଏ ଘଟଣା ଘଟିବ। ତେଣୁ ଆହୁରି ମଧ୍ୟ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ ପୂର୍ବ ଦିଗର ସାଗର ବଢ଼ିବ, ଦକ୍ଷିଣେ କରିବ ଗାଦି, ହୋଇବ ଲହଡ଼ି ପଡ଼ୁଥିବ ମାଡ଼ି, ବଡ଼ ଦେଉଳକୁ ଭେଦି,
ବଡ଼ ଦେଉଳକୁ ଭେଦି ହେ ସୁଜନେ, ବଡ଼ ଦେଉଳକୁ ଭେଦି, ବଡ଼ ଦେଉଳକୁ
ଭେଦି ହେ ସୁଜନେ,
ବଡ଼ ଦେଉଳକୁ ଭେଦି।
ତେଣୁ ହେ ଜ୍ଞାନୀ ଗୁଣୀମଣ୍ଡଳ, ହେ ସୁଧୀଜନୀ, ଏ ମହାପୁରୁଷଙ୍କର ଭବିଷ୍ୟତ ବାଣୀ ଆମର ବାଣୀ ନୁହଁ। କହିଲେ ପୂର୍ବ ଦିଗରୁ ସାଗର ବଢ଼ିବ, ଦକ୍ଷିଣେ କରିବ ଗାଦି, ଆଉ ହୋଇବ ଲହଡ଼ି ପଡ଼ୁଥିବ ମାଡ଼ି, ବଡ଼ ଦେଉଳକୁ ଭେଦି।
ଏ ବଡ଼ ଦେଉଳକୁ ଭେଦିବ। ଏ ସମୟରେ କ'ଣ ହବ ନା ଗୁପ୍ତେ ଗୁପ୍ତେ ପାତାଳକୁ ସେ ସ୍ରୋତ ଫିଟିବ
ବାବୁ, ସେ ସ୍ରୋତ ଫିଟିବ।
ସେଠାବରୁ ଧୀରେ ଧୀରେ ପୂର୍ବକୁ ମାଡ଼ିବ ପାଣି,
ପୂର୍ବକୁ ମାଡ଼ିବ।
ସେଠାବରୁ ଧୀରେ ଧୀରେ ପାତାଳକୁ ମଧ୍ୟ ସ୍ରୋତ ଗୋଟେ ଫିଟିବ ବୋଲି ମହାପୁରୁଷ ଅଚ୍ୟୁତଙ୍କର ଏ ଭବିଷ୍ୟତବାଣୀ ଆମର ନୁହଁ। ପୁଣି କହିଲେ ଚିତ୍ତଳ ମାଛ ସେ ବେଳେ ବାହାରିଣ ଯିବ ବାବୁ,
ବାହାରିଣ ଯିବ।
ସାରଳା ଦର୍ଶନେ ପୁଣି ଗମନ କରିବ ସେ ଯେ,
ଗମନ କରିବା।
ତେଣୁ ଚିତ୍ତଳ ମାଛ ବାହାରିକି ସାରଳା ଦର୍ଶନ କରିବାକୁ ଯିବ, ଏ କଥା ମାଳିକାରେ ଅଛି। ଯେତେବେଳେ ସମୁଦ୍ର ଆସିବ, ତେଣୁ ସମୁଦ୍ର ଆସିଛି, କ'ଣ ହେଉଛି ଘଟଣାବଳୀ ହେ ସୁଧୀଜନେ ଆଗକୁ ଦେଖନ୍ତୁ ଏ ବିଷୟ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।